ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରରେ।
महावीर करो कल्याण।
ବାଲେଶ୍ୱରରେ ଦୁର୍ଗା ଠାକୁର ଦେଖିବା ପାଇଁ ଚାଲନ୍ତୁ, ଆପଣମାନଙ୍କୁ ବି ଆସନ୍ତୁ, ମୁଁ ଦେଖେଇଦେବି ସବୁ ଦୁର୍ଗା ଠାକୁର ମଣ୍ଡପ। ସାଙ୍ଗରେ ଅଛନ୍ତି, ପାଖରେ ନଣନ୍ଦ ଅଛନ୍ତି, ଦେଖନ୍ତୁ ନଣନ୍ଦ, ଭାଉଜ ଅଛି, ଆଉ ଦେହଟ ଅଛି, ଆମ ଗୋଟେ ଯା ଅଛନ୍ତି, ଆଉ ସେମାନେ ବୁଲାବୁଲି କରୁଛନ୍ତି।
तीनों लोक तेरा उजियारा, दुखियों का तूने काज सवारा।
ତ ଆମ ଭଳି ଏସବେ କରୁଛେ।
तीनों लोक तेरा उजियारा, दुखियों का तूने काज सवारा।
ଠାକୁର ଆଉ ଯାହା ହଉ, ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଢେର ସାରା କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ଆପଣଙ୍କୁ।
हे जगवंदन केसरी नंदन, हे जगवंदन केसरी नंदन, कष्ट हरो हे कृपा निधान, कष्ट हरो हे कृपा निधान।
ଆମେ ଏବେ ଆଉ ଗୋଟେ ଜାଗାକୁ ଠାକୁର ପୂଜା ପାଇଁ ଯାଉଛୁ, ଦେଖିବୁ, ଦେଖେଇଦେବି ଆପଣମାନଙ୍କୁ।
मंगल मूर्ति राम दुलारे, आन पड़ा अब तेरे द्वारे।
ଆଉ ଗୋଟେ ଠାକୁର ପୂଜା ପାଖକୁ ଗଲେ ଆଉ ଦେଖେଇଦେବି।
हे बजरंग बली।
ଫାଣ୍ଡି ଛକ ଠାକୁର, ମୁଁ ଆପଣମାନଙ୍କୁ ଦେଖିଦେବି ପୁଣି ଫାଣ୍ଡି ଛକ ଠାକୁର। ଟିକେ ବର୍ଷା ନାହିଁ ବୋଲି ଲୋକଙ୍କର ଭିଡ଼ ବହୁତ ଅଛି। ଦେଖନ୍ତୁ ଫାଣ୍ଡି ଛକଟା, ଲାଇଟ୍ରେ ତ କିଛି ଦେଖାଯାଉନି।
ହେଉଛି ବର୍ଷା ଯୋଗୁଁ ଲୋକମାନେ ଆସିପାରୁନାହାନ୍ତି ସଠିକ ଠିକ ଭାବେ ତାଙ୍କ ସମୟ ଅନୁସାରେ। କିନ୍ତୁ ଯେତେବେଳେ ଟିକେ ବର୍ଷା କମିଯାଉଛି, ସେତେବେଳେ ଲୋକ ପୁଣି ବର୍ଷୁଟିଏ ଅପେକ୍ଷା କରିବା ପାଇଁ ପଡ଼ିବ ମାଆଙ୍କୁ ଦର୍ଶନ କରିବା ପାଇଁ, ପୁଣି ବର୍ଷୁଟିଏ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ଆଖି ପୁରେଇକି ମାଆଙ୍କୁ ଦର୍ଶନ କରୁଛନ୍ତି।
ଆଜ୍ଞା, ନିହାତି। ଆମେ ବର୍ଷା ଛାଡ଼ିଲା ପରେ ଆଜି ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ବାଲେଶ୍ୱର ଯାକ ବୁଲି ଦେଖୁଛୁ। ଏଠାରେ ବହୁତ ମେଢ଼ ବହୁତ ସୁନ୍ଦର ଦେଖାଯାଉଛି, ମା ବସୁଛନ୍ତି, ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି ଆଜି ଆସିକି।
ଶୁଣନ୍ତୁ ଶୁଭ।
ମା ଆଉ ଟିକେ ପରେ ବିଦା ହେବେ। ବର୍ଷା ଯୋଗୁଁ ଟିକେ ଭିଡ଼ ଲାଗି ଲାଗିଛି, ମାନେ ବର୍ଷା ହଉଥିଲା ତ ଏବେ ବର୍ଷା ଟିକେ ଛାଡ଼ି ଯାଇଛି ବୋଲି ଭିଡ଼ ଅଛି। କାହିଁକି ନା ମା ଆଉ ଟିକେ ପରେ ବିଦାୟ ନେବେ ଆମମାନଙ୍କ ପାଖରୁ। ତ ଏଇଟା ଫାଣ୍ଡି ଛକ ଠାକୁର, ଦେଖନ୍ତୁ ଫାଣ୍ଡି ଛକ ମାଆଙ୍କର।
ଏ ଦାଁ ଦିଏ ଦେଖ।
ବର୍ଷା ହଉଥିଲା, ବର୍ଷା ଛାଡ଼ି ଯାଇଛି, ପାଣି ବି ଟିକେ ଟିକେ ଏଇ ବର୍ଷାରେ ପୁଣି କେତେ ଲୋକଙ୍କର ଦେଖନ୍ତୁ, କାହିଁକିନା 2 ବର୍ଷ ହେଲା ପୂଜା ହେଇନି, ସେଥିପାଇଁ ଦେଖିବାକୁ।
ଛୋଟ ଫୁଲ ଆଗରୁ ଯାଇଛ ନା?
ତାକୁ ନେଇକି ଚାଲ, ବସ, ଯାଉ ସେଇଠି ଯାଉ।
ଥାଆନ୍ତୁ, ମଣ୍ଡପ ଭିତରେ ଥାଆନ୍ତୁ। ସେ ଯାଇଛନ୍ତି ସବୁ, ମଣ୍ଡପ କମିଟି ପିଲା ସବୁ ଯାଇଛନ୍ତି, ଆପଣ ମଣ୍ଡପରେ ଥାଆନ୍ତୁ।